ସେବା ହିଁ ଧର୍ମ, ସେବା ହିଁ କର୍ତ୍ତବ୍ୟ। ଜାତୀୟରୁ ଅନ୍ତର୍ଜାତୀୟ ସ୍ତରରେ ରୋଟାରୀ ଇଣ୍ଟରନ୍ୟାସନାଲର ଏହି ପରିଚୟ ରହିଛି। ଏଥିରେ ଏବେ ଯୋଡ଼ି ହୋଇଛି ଅଙ୍ଗଦାନ ନେଇ ଲୋକଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଙ୍ଗଦାନ ଅଭିଯାନରେ ରୋଟାରୀ ଇଣ୍ଟରନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ସାମାଜିକ ସେବା କ୍ଷେତ୍ରରେ ଅନେକ କାର୍ଯ୍ୟ କରି ରୋଟାରୀ ସାଉଁଟିଛି ପ୍ରଶଂସା ଏବଂ ପୁରସ୍କାର। ଏହି କାର୍ଯ୍ୟରେ ଆଉ ପାଦେ ଆଗେଇ ଯାଇଛି ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262। ଅଙ୍ଗଦାନ ପାଇଁ ଲୋକଙ୍କୁ ସଚେତନ କରିବା ଲାଗି ଭୁବନେଶ୍ୱରରେ ଆୟୋଜନ କରିଥିଲା ମହିଳାଙ୍କୁ ନେଇ କାର ରାଲି।
ଜୁନ୍ 24 ସକାଳ ପ୍ରାୟ 7ଟା। ଭୁବନେଶ୍ୱର ଜନତା ମଇଦାନରେ ଏକାଠି ହୋଇଥିଲେ ରୋଟାରୀ ଇଣ୍ଟରନ୍ୟାସନାଲର ମହିଳା ସଦସ୍ୟମାନେ। ଦେହରେ ଗୋଲାପୀ ଟି ସାର୍ଟ ଏବଂ ନିଜ ଚାରିଚକିଆ ବାହନ ଧରି ସମସ୍ତେ ଥିଲେ ପ୍ରସ୍ତୁତ। ଅଙ୍ଗଦାନ ଭଳି ଏକ ମହତ୍ ଉଦ୍ଦେଶ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଶୋଭାଯାତ୍ରା। ଏଥିରେ ସାମିଲ ହୋଇଥିଲେ ଏହି ସାହସୀ ମହିଳାମାନେ। 200ରୁ ଅଧିକ ମହିଳା ଥିଲେ ଶୋଭାଯାତ୍ରାରେ। ସେବା ପାଇଁ ପରିଚୟ ସୃଷ୍ଟି କରିଥିବା ରୋଟାରୀ ଆଉ ପାଦେ ଆଗେଇ ଅଙ୍ଗଦାନ ଭଳି ମହତ୍ କାର୍ଯ୍ୟ ହାତକୁ ନେଇଛି। ଏହି ପ୍ରମୋସନରେ ନିଜକୁ ସାମିଲ କରିଥିବାରୁ ସମସ୍ତେ ଥିଲେ ବେଶ୍ ଉତ୍ସାହିତ।
मुझे इसका हिस्सा बन के बहुत अच्छा लग रहा है। एक्चुअली मैं इसलिए आगे आई बोलने के लिए क्योंकि मेरी बेटी जो ऑर्गन डोनेशन के लिए मैं उसको यहाँ से चेन्नई ले गई, क्योंकि यहाँ ऑर्गन डोनेशन नहीं होता है और मेरी बेटी यहाँ पे बहुत बीमार हो गई थी। फाइनली मैं चेन्नई में उसको ऑर्गन डोनेशन, वहाँ पे ये बहुत बड़े पैमाने पे चलता है, हर हॉस्पिटल में आपको हर ऑर्गन मिलेगा, आपको पैसा देना है, लेकिन यहाँ पे ये नहीं है। इसीलिए मैं इस इनिशिएटिव में साथ हुई हूँ। मैं तो अपनी बेटी खो दी हूँ, लेकिन उसके बावजूद भी मैं चाहती हूँ कि मैं आगे रहूँ और इस इनिशिएटिव को हर आदमी तक पहुँचा दूँ, हर आदमी इसको अपनाए और बहुत सारी जानें बचाए।
If a woman is educated, the family is educated, society is educated and the nation is educated at large. And ସେମାନେ ଚାହୁଁଛନ୍ତି ଯେ ଓମେନ୍ ମାନେ ଅଙ୍ଗଦାନ ବିଷୟରେ ପୁରା କମ୍ପ୍ଲିଟଲି ଥରୋ ହେଇକି ଯାଆନ୍ତୁ, ତାପରେ ସେମାନେ ତାଙ୍କ ଫ୍ୟାମିଲିକୁ ବୁଝେଇବେ ଆର ଅର୍ଥ କ'ଣ, ଆର ଉଦ୍ଦେଶ୍ୟ କ'ଣ। ତାପରେ ସେମିତି ଆସ୍ତେ ଆସ୍ତେ ସେଇଟା ସ୍ପ୍ରେଡ୍ କରିବ, ଯେଉଁଟାକି ଗୋଟେ ଭଲ ଏକଦମ ୱାଇଜ୍ ଷ୍ଟେପ୍ ନେଇଛନ୍ତି ସେମାନେ।
It is a good initiative that all have taken the, and we all lady want to spread the awareness, and if we will come forward and we can donate, and I do promise that henceforth, and let us all take the oath to donate the organization so that all the girls will be saved and all the human beings can be saved, and we can save our lives and we can spread the awareness that let us come forward to donate our organ and be live a happy.
ପରିବେଶ ଥିଲା ବେଶ୍ ଉତ୍ସାହଜନକ। ଏକ ନୂଆ ଅଭିଯାନରେ ସାମିଲ ହୋଇ ସମସ୍ତେ ଥିଲେ ଖୁବ୍ ଖୁସି ଓ ଆନନ୍ଦିତ। ଗାଡ଼ିରେ ଲାଗିଥିଲା ଅଙ୍ଗଦାନକୁ ପ୍ରୋତ୍ସାହିତ କରିବା ପାଇଁ ପୋଷ୍ଟର ଓ ବ୍ୟାନର। ହାତରେ ସଚେତନତାର ଲିଫଲେଟ୍ ଧରି ପ୍ରସ୍ତୁତ ହୋଇଥିଲେ ମହିଳାମାନେ। ପରେ ଏକାଠି କରାଯାଇଥିଲା ଗାଡ଼ି ସବୁ, ଆଉ ଆରମ୍ଭ ହୋଇଥିଲା ରାଲି। ଜନତା ମଇଦାନରୁ ବାହାରି ଭୁବନେଶ୍ୱର କୋଣ ଅନୁକୋଣକୁ ଯାଇଥିଲେ ମହିଳାମାନେ। ଲୋକଙ୍କୁ ବୁଝାଇଥିଲେ ଅଙ୍ଗଦାନର ଆବଶ୍ୟକତା ଓ ମହତ୍ତ୍ୱ।
लोग देखेंगे तो जानेंगे, like when you see you get to know, if you don't see you it's not in your mind. हमारे रोटरी के खुद की ब्रांड एम्बेसडर ऐश्वर्या राय, जिन्होंने बहुत अच्छा कैंपेन किया था, donate your eyes when you are not there, you can see the world behind you. अगर आप बोलते रहेंगे तभी लोगों को समझ में आएगा, तभी उनको वो जागरूक होंगे, तभी वो अवेयर होंगे। So I think we should create such kind of awareness.
ଅଙ୍ଗଦାନ ମାନେ ବଞ୍ଚିଥିଲା ବେଳେ ନୁହଁ, ମୃତ୍ୟୁ ପରେ। ଯେମିତି ରକ୍ତଦାନ ଏକ ମହତ ଦାନ, ମୁଁ ଆଜି ଆପଣମାନଙ୍କୁ କହିବି ବର୍ତ୍ତମାନର ନିଡ୍ ଅଫ୍ the day ହେଉଛି ଅଙ୍ଗଦାନ ଏକ ମହତ ଦାନ। ଆଉ ଆମେ ଯେଉଁ କହିବା ଆଜି ଆମେ ଏଇ ପେପର ନେଇକି ରାସ୍ତାରେ କାର ରାଲିରେ ବୁଲିବୁ, ଲୋକଙ୍କୁ ପାମ୍ପଲେଟ୍ ବାଣ୍ଟିବୁ, ଆୱେର୍ କରିବୁ, ଏତିକି କରିଦେଲେ ହୁଏନି। ରୋଟରୀ କେବଳ ଆହ୍ୱାନ ଦିଏନି, ରୋଟରୀ କାମ କରେ। ଆମେ ଏଇଟା ସମସ୍ତଙ୍କ ପାଖରେ ଘରେ ଘରେ ବୁଲିକି ଲୋକଙ୍କୁ ଆୱେର୍ କରୁଛୁ।
1200ରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ କାର୍ଯ୍ୟକ୍ରମରେ। ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ମହିଳାଙ୍କ ଏହି କାର ରାଲିକୁ ମିଳିଥିଲା ଅଜସ୍ର ପ୍ରଶଂସା ଏବଂ ସମର୍ଥନ। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏହି ରାଲିରେ ସାମିଲ ହୋଇଥିଲେ ମହିଳା ଟ୍ରାଫିକ୍ କନେଷ୍ଟବଳ। ରୋଟାରୀ ସଦସ୍ୟଙ୍କ ସହ ମିଶି ସେମାନେ ମଧ୍ୟ ଅଙ୍ଗଦାନର ବାର୍ତ୍ତା ପ୍ରଚାର କରିଥିଲେ।
ଶେଷରେ ରାଲିରେ କୃତିତ୍ୱ ହାସଲ କରିଥିବା ମହିଳାଙ୍କୁ ପ୍ରୋତ୍ସାହିତ କରାଯାଇଥିଲା।
ମହିଳାଙ୍କ ଏହି ରାଲିରେ ସାମିଲ ହୋଇଥିଲା କମିଶନରେଟ୍ ପୋଲିସ। 30ରୁ ଅଧିକ ମହିଳା ଟ୍ରାଫିକ୍ କନେଷ୍ଟବଳ ଭାଗ ନେଇଥିଲେ ଶୋଭାଯାତ୍ରାରେ। ସହର ମଧ୍ୟରେ ଅଙ୍ଗଦାନର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ନିଜର ବାଇକ୍ ଧରି ବାହାରିଥିଲେ। କାର ରାଲି ପୂର୍ବରୁ ବାହାରିଥିଲା ବାଇକ୍ ରାଲି। ଖୁବ୍ ଆକର୍ଷଣୀୟ ଥିଲା। ଅତି ଶୃଙ୍ଖଳାର ସହ ମହିଳା କନେଷ୍ଟବଳ ଓ ଅନ୍ୟମାନେ ରାଲିରେ ବାହାରି ଭୁବନେଶ୍ୱର ପରିକ୍ରମା କରିଥିଲେ। ସହରର ଭିନ୍ନ ଭିନ୍ନ ଜାଗାକୁ ଯାଇ ଅଙ୍ଗଦାନର ବାର୍ତ୍ତା ପ୍ରଚାର କରିଥିଲେ।
ମୋଟୋ ରହିଛି ଡୋନେଟ୍ ଅର୍ଗାନ। ଏଟା ବହୁତ ଗୋଟେ ଶୁଭ ସମ୍ବାଦ ଲୋକମାନେ ପାଖରେ ଯାଉଛି। ବିଭିନ୍ନ ସମୟରେ ଦେଖାଯାଉଛି ଲୋକମାନେ ପ୍ରାଣ ହରାଉଛନ୍ତି, because ସେମାନେ ଠିକ୍ ଟାଇମ୍ରେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇପାରୁନାହିଁ, ବହୁତ ତାର ଦରକାର ରହିଛି। ଇଏ ରାଲି ଦ୍ୱାରା ଗୋଟେ ସଚେତନତା ଲୋକମାନେ ଭିତରେ ଆସୁଛି, ସେମାନେ ଆଗକୁ ଆସିବେ और ଅଙ୍ଗଦାନ ସେମାନେ କରିବେ। ଏଟା ବହୁତ ଭଲ କାର୍ଯ୍ୟ, ବହୁତ ଉତ୍ତମ କାର୍ଯ୍ୟ, ବହୁତ ଲୋକର ଏଥିରେ ଲାଭ ହେବ।
ରୋଟରୀ ଇଣ୍ଟରନ୍ୟାସନାଲର ଏଇ ଯେଉଁ ନିଆ ହେଇଛି ଏଇ ଯେଉଁ କଜ୍ଟା, ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଆଉ ମୁଁ ଏଇଟାକୁ welcome କରୁଛି। ଦେଖନ୍ତୁ, ଅଙ୍ଗଦାନଟା ଏଇକ୍ଷଣା ନିହାତି ଦରକାର। ଏତେ ବର୍ଷ ହେଲାଣି ଆମେ ଚକ୍ଷୁଦାନ କଥା କହୁଛେ, ରକ୍ତଦାନ କଥା କହୁଛେ, କିନ୍ତୁ ଯଦି ଏମିତି ପବ୍ଲିକ୍ ଆୱେରନେସ୍ ନ ହେବ ତାହେଲେ ବେଶୀଠୁ ବେଶୀ ଲୋକ ବୁଝିପାରୁନାହାନ୍ତି। ବହୁତ କୃତ୍ରିମ ଅଙ୍ଗ ଦରକାର, ଡୋନେସନ୍ ଦରକାର। ସେଥିପାଇଁ ଏଇ ଯେଉଁ ଇନିସିଏଟିଭ୍ଟା ଆଜି ହେଉଛି, ଆଉ ବିଶେଷ କରି ମହିଳାମାନେ ଏଇଟାକୁ ଯେଉଁ ଆଗେଇ ନେଉଛନ୍ତି, ଆଜି ସମସ୍ତେ ରାଇଡ୍ କରିକି ଯିବେ, ପବ୍ଲିକ୍ ଆୱେରନେସ୍ କରିବେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଇନିସିଏଟିଭ୍।
ରାଲି ପରେ ପୁଣି ସମସ୍ତେ ଏକାଠି ହୋଇଥିଲେ ଜନତା ମଇଦାନରେ। ନିଜର ଅଭିଜ୍ଞତା ବଖାଣିବା ସହିତ ରୋଟାରୀ ସମ୍ପର୍କରେ କରିଥିଲେ ଆଲୋଚନା। ପରେ ରାଲିରେ କୃତିତ୍ୱ ହାସଲ କରିଥିବା ମହିଳାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଟ୍ରାଫିକ୍ ପୋଲିସ ବି ପୁରସ୍କୃତ ହୋଇଥିଲେ। ରୋଟାରୀ ଗଭର୍ଣ୍ଣର ଏବଂ ଅନ୍ୟ ବରିଷ୍ଠ ରୋଟାରୀ ସଦସ୍ୟ ଉପସ୍ଥିତ ଥିଲେ ଉଦ୍ଯାପନୀ କାର୍ଯ୍ୟକ୍ରମରେ।
ଗୋଟେ ମଣିଷ ବଞ୍ଚି ଥାଉ ଥାଉ ତାର କେତେ ଗୁଡ଼େ ଅର୍ଗାନ, ତାର ଯଦି କିଛି ଅର୍ଗାନ ଫେଲିଓର ହେଲା କି କୌଣସି ଅର୍ଗାନ ତାର ନଷ୍ଟ ହେଇଗଲା, ତାହେଲେ ଅର୍ଗାନ ଡୋନେଟ୍ କରିବାକୁ ତାକୁ ଅର୍ଗାନ ଗୋଟେ ନେବାକୁ ପଡ଼େ, ତାହେଲେ ବହୁତ ଏକ୍ସପେନ୍ସିଭ୍ ହୁଏ। ବେଳେବେଳେ ବି ଏମିତି ବହୁତ ଜାଗାରେ ଏମିତି ହୁଏ ଯେ ଅର୍ଗାନ ସେମାନେ ନ ପାଇକି ସେ ଲୋକମାନଙ୍କର ମୃତ୍ୟୁ, ସେମାନେ ମରିଯାଆନ୍ତି। ତ ଆମେ ଏଇ ଆୱାରନେସ୍ ରହୁଛୁ ଯେ ଆମର ମୃତ୍ୟୁ ପରେ ଯେହେତୁ ଏଗୁଡ଼ା ଦରକାର ହିଁ ନାହିଁ, ଯେଉଁ ଅର୍ଗାନ ଆମେ ଯଦି ତାକୁ ଡୋନେଟ୍ କଲେ, ଯଦି ଆଉ କିଏ ଗୋଟେ ବଞ୍ଚିଛି, ଆଉ ଗୋଟେ କାହାର ଲାଇଫ୍ ଗୋଟେ ରହିଯାଉଛି, ତାହେଲେ ଏଥିରେ କ୍ଷତି କ'ଣ? ସୋ ରୋଟରୀ କ୍ଲବ୍ରେ ଆମେ ଏଇଟାକୁ ପ୍ରୟାସ କରୁଛୁ ଯଦି ଓମେନ୍ମାନଙ୍କ ଥ୍ରୁରେ ଏଇଟାକୁ କ୍ୟାମ୍ପେନ୍ କରାଯାଉଛି ଏଇଥିପାଇଁ ଯେ ଏଥିରେ ସ୍ପ୍ରେଡ୍ କଲେ ଟିକେ ବେଶୀ ମାସ୍କୁ ଏଇଟା ଆଟ୍ରାକ୍ଟ କରିବ।
ଏହି ଉଦ୍ଦେଶ୍ୟ ଭିତରେ ବହୁତ ଅନୁପ୍ରାଣିତ, କାହିଁକିନା ଆମେ ମୃତ୍ୟୁ ପରେ ଆମେ ଭାବୁଛୁ ଯେ ଆମ ଜୀବନଟା ଗଲା ତ ଆମ ଶରୀରଟା ପୋଡ଼ିଦେଲେ ନଷ୍ଟ ହେଇଯାଉଛି। ତେଣୁ ଆମେ ଜୀବନଟାକୁ ଯଦି ଅନ୍ୟ ଜଣଙ୍କୁ ଦେଇଦେବୁ, ଅଙ୍ଗଦାନ କରିବୁ, ତାହେଲେ ଆମ ଅନ୍ୟ ଜଣଙ୍କ ଆଖିରେ ଯେତେବେଳେ ହସ ଦେଖିପାରିବୁ ତାହେଲେ ଆମେ ଖୁସି ହେବୁ। ସେଥିପାଇଁ ସାର୍ଙ୍କର ବହୁତ ବଡ଼ ପଦକ୍ଷେପ ଏଇଟା। ତ ଆମେ ଲେଡ଼ିଜ୍ ମାନେ ଭାଗ ଦେଇଛୁ।
ଯେ ହଜାର ହଜାର ଲୋକଙ୍କର ପ୍ରତ୍ୟେକ ଦିନ ମୃତ୍ୟୁ ହେଉଥିଲା ବେଳକୁ ବଡ଼ ଦୁଃଖର କଥା ଯେ ଆମେ କାହାରି 1%ର ବି ଲୋକକୁ ଜୀବନ ବଞ୍ଚେଇ ପାରୁନୁ ଅଙ୍ଗଦାନର ଅଭାବ ପାଇଁ। ଅଙ୍ଗଦାନ ଦ୍ୱାରା ଆମେ କେମିତି ଜୀବନ ବଞ୍ଚେଇ ପାରିବା, ଆଉ ସେଇ କଣ୍ଟିନ୍ୟୁଟି ଭିତରେ ଆମେ ଭୁବନେଶ୍ୱରରେ ଆମେ ଗୋଟେ ଇନୋଭେଟିଭ୍ ପ୍ରୋଗ୍ରାମ୍ ଚାହୁଁଥିଲୁ ଯେ କେମିତି ସମାଜ ଭିତରେ ଗୋଟେ ମେସେଜଟା ଯାଉ, ସମାଜ ଭିତରେ କେମିତି ସଚେତନ ଆସୁ ଅଙ୍ଗଦାନ ପାଇଁ। ତ ଆମେମାନେ ଏଇ all women car rally, car and two wheeler rally ଆମେ ଅର୍ଗାନାଇଜ୍ କଲୁ। ୟା ଭିତରେ 200ରୁ ଅଧିକା ମହିଳାମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଅଙ୍ଗଦାନର ମାନେ ମହତ୍ତ୍ୱକୁ ନେଇକି ପୁରା ସେମାନେ ଭୁବନେଶ୍ୱରରେ ଆଉ ଭୁବନେଶ୍ୱରରୁ ପୁରା ରାଜ୍ୟ ଭିତରେ ମେସେଜ ଦେଲେ ଯେ ଅଙ୍ଗଦାନ ଦ୍ୱାରା ଆମେ ମୃତ୍ୟୁ ପରେ ବି ନୂଆ ଜୀବନ ବଞ୍ଚିପାରିବା ଏବଂ ମୃତ୍ୟୁ ପରେ ଆମ ଅଙ୍ଗଦାନ ଦ୍ୱାରା ଆଉ ଗୋଟେ ଜୀବନକୁ ଆମେ ଜୀବନଦାନ ଦେଇପାରିବା। ଆଉ ୟା ଭିତରୁ ସମାଜର ପୁରା ଆପଣ ଇନଫର୍ମେସନ୍ ଟେକ୍ନୋଲୋଜିଠୁ ନେଇକି ଡକ୍ଟର୍ସଠୁ ନେଇକି ଆଡ଼ଭୋକେଟ୍, ଟିଚର୍ସ, ବିଭିନ୍ନ ଇଭିନ୍ ହୋମ୍ ଲେଡ଼ି ମାନେ ସବୁ କ୍ଷେତ୍ରର ଲେଡ଼ିଜ୍ମାନଙ୍କୁ ଆମକୁ ବହୁତ ସହଯୋଗ ମିଳିଥିଲା, ବହୁତ।
ନିଜେ ଅଙ୍ଗଦାନ କରିବାର ପ୍ରତିଶ୍ରୁତିବଦ୍ଧତା ଦେଖାଇବା ସହ ଅନ୍ୟକୁ ପ୍ରେରଣା ଦେଇଥିଲେ।
ଅଙ୍ଗଦାନର ଆବଶ୍ୟକତା ସାରା ବିଶ୍ୱକୁ ରହିଛି, କିନ୍ତୁ ଆବଶ୍ୟକତାଠୁ ଅନେକ ଦୂରରେ ଦାତାଙ୍କ ସଂଖ୍ୟା। ଭାରତରେ ଏହି ଅନୁପାତ ଅତି କମ୍। ପ୍ରତି ମିଲିୟନରେ ମାତ୍ର କେଇଟି ଲୋକ ଅଙ୍ଗଦାନ କରୁଥିବା ବେଳେ ଏଥିରେ ସବୁଠୁ ଆଗରେ ରହିଛି ୟୁରୋପୀୟ ଦେଶ ସ୍ପେନ୍। ସଚେତନତାର ଅଭାବ ଏଭଳି ପରିସ୍ଥିତି ସୃଷ୍ଟି କରିଛି ଭାରତରେ।
ଅଙ୍ଗଦାନକୁ ଏବେ ସାରା ବିଶ୍ୱରେ ଦିଆଯାଉଛି ପ୍ରାଧାନ୍ୟ। ଏହି କ୍ଷେତ୍ରରେ ଆଗରେ ରହିଛି ସ୍ପେନ୍। ପ୍ରତି 10 ଲକ୍ଷ ଲୋକରେ 35 ଜଣରୁ ଅଧିକ ଲୋକ ଅଙ୍ଗଦାନ କରୁଛନ୍ତି। ଅଷ୍ଟ୍ରିଆ, ବେଲଜିୟମ, ଇଂଲଣ୍ଡରେ ମଧ୍ୟ ବେଶ୍ ଆଦୃତ ହୋଇପାରିଛି ଏହି ପ୍ରକ୍ରିୟା। ଅଙ୍ଗଦାନ କରି ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ପାଇଁ ୟୁରୋପୀୟ ଦେଶମାନଙ୍କରେ ଆଗ୍ରହ ପରିଲକ୍ଷିତ ହୋଇଛି। କେବଳ ରକ୍ତ ନୁହେଁ, ଦେହର ବିଭିନ୍ନ ଅଙ୍ଗକୁ ଦାନ କରିହେବ। ବଞ୍ଚିଥିବା ଅବସ୍ଥାରେ ରକ୍ତ ସହ ଚର୍ମ, ବୋନ୍ ମ୍ୟାରୋ ଆଦି ପ୍ରତିରୋପଣ ହୋଇପାରିବ। ସେହିପରି ମୃତ୍ୟୁର 30 ଘଣ୍ଟା ମଧ୍ୟରେ କିଡନୀ, 12 ଘଣ୍ଟା ମଧ୍ୟରେ ପାକସ୍ଥଳୀ ଓ ଲିଭର ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇପାରିବ। ଅସ୍ଥି, ଚର୍ମ ଏବଂ ହୃଦୟକୁ ଅନ୍ୟ ଜଣଙ୍କୁ ଦେବାକୁ ହେଲେ ମୃତ୍ୟୁର 24 ଘଣ୍ଟା ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼େ। ଅଙ୍ଗଦାନ କରିବାକୁ ହେଲେ ଆବଶ୍ୟକ ପଡ଼େନି ଧର୍ମ, ବର୍ଣ୍ଣ କି ଜାତିର ପ୍ରମାଣପତ୍ର। କେବଳ ଦରକାର ମାନବିକତା। କେହି ବି କାହାକୁ ପ୍ରଦାନ କରିପାରିବେ ନିଜର ଅଙ୍ଗ। ସାରା ବିଶ୍ୱରେ ପ୍ରତି 10 ମିନିଟରେ ଜଣେ ଲୋକ ଅଙ୍ଗ ଅଭାବରୁ ମୃତ୍ୟୁବରଣ କରୁଛି। ଏବେ ଅଙ୍ଗଦାନକୁ ଅପେକ୍ଷା କରି ପ୍ରତିଦିନ 20 ଜଣ ମରୁଥିବା କହୁଛି ୟୁନେସ୍କୋର ତଥ୍ୟ। ତେବେ ଜଣେ 80 ବର୍ଷର ବୃଦ୍ଧ ବି ଅଙ୍ଗଦାନ କରିପାରିବ। ଜଣେ ବ୍ୟକ୍ତିର ଲିଭର ହିଁ ହେଉଛି ଏକମାତ୍ର ଅଙ୍ଗ ଯାହା ପୁନର୍ବାର ସୃଷ୍ଟି ହୋଇପାରିବ। ନଚେତ୍ ଅନ୍ୟ କୌଣସି ଅଙ୍ଗକୁ ପୁନଃ ସୃଷ୍ଟି କରିବା ମଣିଷ ପାଇଁ ସମ୍ଭବ ନୁହେଁ। ଜଣେ ବ୍ୟକ୍ତି ଅଙ୍ଗ ଗ୍ରହଣ କରିବା ପରେ 12 ବର୍ଷରୁ ଅଧିକ ସମୟ ବଞ୍ଚିପାରିବ। ଯଦି ଉପଯୁକ୍ତ ଯତ୍ନ ନିଆଯାଏ, ତେବେ ଅଧିକ ଦିନ ବି ବଞ୍ଚିପାରିବ ଜଣେ ମଣିଷ। ପ୍ରଥମ ଥର 1954 ମସିହାରେ କିଡନୀ ପ୍ରତିରୋପଣ ହୋଇଥିଲା। ପରେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବେ ଇଣ୍ଟରନେଟ୍ରେ ଉପଲବ୍ଧ ଡେଟା ମୁତାବକ 5 ଲକ୍ଷ ଲୋକ ଅଙ୍ଗ ପାଇଁ ଅପେକ୍ଷା କରିଛନ୍ତି ଭାରତରେ। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ ମୃତ୍ୟୁମୁଖକୁ ଚାଲିଯାଉଛନ୍ତି ଅଙ୍ଗ ଅଭାବରୁ। ଅଙ୍ଗ ଅପେକ୍ଷାରେ ଥିବା ପ୍ରତି 4 ଜଣରେ 3 ଜଣଙ୍କର ଆବଶ୍ୟକତା ରହିଛି ଆଖି। କିନ୍ତୁ ବିଡ଼ମ୍ବନାର ବିଷୟ, ହାରାହାରି ଦେଖିବାକୁ ଗଲେ ଦୈନିକ ଏହାଠାରୁ ଅଧିକ ଲୋକ ମରୁଥିଲେ ବି ଭାରତରେ ଏହି ଆବଶ୍ୟକତା ପୂରଣ ହୋଇପାରିନି। କେବଳ ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ଏବଂ କିଛି ଅନ୍ଧବିଶ୍ୱାସ ହିଁ ଭାରତ ଭଳି ଏକ ଜନବହୁଳ ଦେଶରେ ଅଙ୍ଗଦାନ କ୍ଷେତ୍ରରେ ସଫଳତା ଆଣିପାରିନାହିଁ। ଆମ ଦେଶରେ 21,000 କିଡନୀ, 5,000 ହୃଦୟ ଏବଂ 2 ଲକ୍ଷ ଲିଭର ପ୍ରତିରୋପଣ ପାଇଁ ରୋଗୀ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଅଙ୍ଗଦାତାଙ୍କ ସଂଖ୍ୟା ଅତି ନଗଣ୍ୟ। ଦେଶରେ ମାତ୍ର 5,000 କିଡନୀ, 70ଟି ହୃଦୟ ଏବଂ 750ଟି ଲିଭର ଉପଲବ୍ଧ ହୋଇପାରୁଛି। ଦେଶରେ ମାତ୍ର 0.26% ଲୋକେ ଅଙ୍ଗଦାନ କରୁଛନ୍ତି। ସେହିପରି ଆମେରିକାରେ ପ୍ରତି 10 ଲକ୍ଷରେ 26% ଏବଂ ଫ୍ରାନ୍ସରେ ସର୍ବାଧିକ 36% ଲୋକେ ଅଙ୍ଗଦାନ କରୁଛନ୍ତି। ଏତେ ବଡ଼ ଦେଶରେ ଅଙ୍ଗଦାତାଙ୍କ ଆବଶ୍ୟକତା ଅନେକ, କିନ୍ତୁ ଏମାନଙ୍କ ମଧ୍ୟରୁ ମାତ୍ର କିଛି ଲୋକଙ୍କୁ ଏହା ମିଳିପାରୁଛି। ଏଭଳି କ୍ଷେତ୍ରରେ ଅଙ୍ଗଦାନକୁ ପ୍ରୋତ୍ସାହିତ କରିବା ପାଇଁ ରୋଟାରୀ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପ ନିଶ୍ଚିତ ପ୍ରଶଂସନୀୟ।
ପ୍ରତିଷ୍ଠା ହେବା ଦିନଠୁ ରୋଟାରୀ ଆଜି ପର୍ଯ୍ୟନ୍ତ ଅନେକ ସଫଳତା ହାସଲ କରିଛି। ସାରା ବିଶ୍ୱରେ ହାତକୁ ନେଇଛି ବିଭିନ୍ନ କାର୍ଯ୍ୟକ୍ରମ, ସଫଳତା ମଧ୍ୟ ହାସଲ କରିଛି। ଭାରତକୁ ପୋଲିଓ ମୁକ୍ତ କରିବାରେ ରୋଟାରୀ ଇଣ୍ଟରନ୍ୟାସନାଲର ବଡ଼ ଭୂମିକା ରହିଛି। ରାଜ୍ୟରେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଶିବିର ଏବଂ ରକ୍ତଦାନ ଶିବିର ଆୟୋଜନ କରି ସେବାର ଅନେକ ପରିଚୟ ଦେଇଛି ରୋଟାରୀ ଇଣ୍ଟରନ୍ୟାସନାଲ।
ମାନବୀୟ ସେବା ପାଇଁ ସାରା ବିଶ୍ୱରେ ରୋଟାରୀ ଇଣ୍ଟରନ୍ୟାସନାଲର ରହିଛି ସ୍ୱତନ୍ତ୍ର ପରିଚୟ। 113 ବର୍ଷ ପୂର୍ବେ ଅର୍ଥାତ୍ 1905 ମସିହାରେ ଆରମ୍ଭ ହୋଇଥିଲା ଏହି ସଂସ୍ଥା। ପଲ୍ ପି ହାରିସ୍ ଥିଲେ ଏହାର ପ୍ରତିଷ୍ଠାତା। କୌଣସି ସରକାରୀ ବେସରକାରୀ ସଂସ୍ଥା ସହ କିମ୍ବା କୌଣସି ରାଜନେତାଙ୍କ ସଂସ୍ପର୍ଶରେ ନ ଆସି ବିଶ୍ୱବାସୀଙ୍କୁ ସେବା ଯୋଗାଇବା ଥିଲା ଏହାର ମୁଖ୍ୟ ଲକ୍ଷ୍ୟ। ବିଶ୍ୱର 200ଟି ଦେଶରେ 34,282ଟି କ୍ଲବ ସ୍ଥାପନ କରିସାରିଛି ରୋଟାରୀ, ଯାହାର ସଦସ୍ୟ ସଂଖ୍ୟା ହେଉଛି 8 କୋଟି 94 ଲକ୍ଷରୁ ଅଧିକ। ବିଶ୍ୱକୁ ପୋଲିଓ ମୁକ୍ତ କରିବାରେ ରୋଟାରୀ ନେଇଥିବା ସଂକଳ୍ପ ପାଇଁ ଆଜି ବିଶ୍ୱରେ ପରିଚିତି ଓ ଖ୍ୟାତି ଲାଭ କରିଛି। ଭାରତରେ ଯେପରି ପୋଲିଓର ମୂଳୋତ୍ପାଟନ ହୋଇସାରିଛି, ସେହିପରି ସାରା ବିଶ୍ୱକୁ ପୋଲିଓ ଭୂତାଣୁ କବଳରୁ ରକ୍ଷା କରିବା ଏବେ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଭାରତରେ ମଧ୍ୟ ରୋଟାରୀ ଇଣ୍ଟରନ୍ୟାସନାଲ ବେଶ୍ ସକ୍ରିୟ। ଲୋକଙ୍କୁ ପାନୀୟ ଜଳ ଯୋଗାଣ, ମା ଓ ଶିଶୁ ସୁରକ୍ଷା, ଶିକ୍ଷାର ବିକାଶ ଏବଂ ପୋଲିଓ ଦୂର କରିବା କ୍ଷେତ୍ରରେ କାର୍ଯ୍ୟ କରୁଛି।
ବିଭିନ୍ନ ସେବାମୂଳକ କାମ କରି ଦେଶର ବଡ଼ ସେବା ସଂସ୍ଥା ଭାବେ ନିଜକୁ ସ୍ଥାପିତ କରିପାରିଛି। ଓଡ଼ିଶାରେ 70 ବର୍ଷ ତଳେ ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରବେଶ କରିଥିଲା। ବର୍ତ୍ତମାନ ରାଜ୍ୟରେ 3500 ଲୋକ ଏହାର ସଦସ୍ୟ ଅଛନ୍ତି। ସାରା ରାଜ୍ୟରେ 100ରୁ ଅଧିକ ରୋଟାରୀ କ୍ଲବ ରହିଛି। ପ୍ରାୟ ସମସ୍ତ ଜିଲ୍ଲାରେ ରହିଛି ରୋଟାରୀର ଉପସ୍ଥିତି। ବିଭିନ୍ନ ସମୟରେ ଅନେକ ଉନ୍ନୟନମୂଳକ କାମ ହାତକୁ ନେଇ ରୋଟାରୀ ଜାରି ରଖିଛି ନିଜର ପ୍ରୟାସ। ମେଡିକାଲ କ୍ୟାମ୍ପ ହେଉ କି ରକ୍ତଦାନ ଶିବିର, ସବୁଠି ସେବା ପାଇଁ ଆଗଭର ରହିଛି ରୋଟାରୀ।
ପ୍ରଥମେ କଟକରୁ ଆରମ୍ଭ ହେଇଥିଲା ଦୀର୍ଘ 70 ବର୍ଷ ପୂର୍ବରୁ ଏବଂ ଓଡ଼ିଶା ଭିତରେ ଆଜି ଆମେ 3500 ମେମ୍ବର୍ସ ଅଛୁ, 100ରୁ ଉର୍ଦ୍ଧ୍ୱ କ୍ଲବ୍ ଅଛି। ଆମର ରୋଟାରୀର ଫିଲୋସଫି ହେଉଛି ସର୍ଭିସ୍ ଏବଭ୍ ସେଲ୍ଫ ଏବଂ ସର୍ଭିସକୁ, ସେବାକୁ ହିଁ ଆମେ ଆମର ଲକ୍ଷ୍ୟ ରଖିକି ରୋଟରିଆନ୍ସ ମାନେ ପୁରା ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଜାଗାରେ, ତାଙ୍କ ନିଜ କ୍ଷେତ୍ରରେ ତାଙ୍କର ଲୋକାଲ୍ ପ୍ରାୟୋରିଟି ଅନୁଯାୟୀ ସେମାନେ ସେବା କାର୍ଯ୍ୟକୁ ହାତରେ ନେଇଥାନ୍ତି ଆଉ ସେ ତାକୁ ପୁରା କରିଥାନ୍ତି। ସୋ ରୋଟରୀ ବିଶ୍ୱ ଭିତରେ ଆଜି ସର୍ବବୃହତ୍ତ ସେବା ସଂସ୍ଥା। ପୋଲିଓ ମୁକ୍ତ ବିଶ୍ୱକୁ ରୋଟରୀ ଯଥାର୍ଥ କରିପାରିଛି। ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ମେଗା ହେଲ୍ଥ କ୍ୟାମ୍ପ ଦ୍ୱାରା ଲୋକଙ୍କୁ ରିମୋଟ୍ ଏରିଆରେ ଯାଇକି, ଗାଁର ଦୂର ଭିତରେ ଯାଇକି ମେଗା ହେଲ୍ଥ ଦ୍ୱାରା ଲୋକମାନଙ୍କୁ କେମିତି ତାଙ୍କୁ ଟ୍ରିଟମେଣ୍ଟ ଆଭେଲେବଲ୍ ହେଇପାରିବ, ତା ପାଇଁ ବି ବହୁତ ରୋଟରିଆନ୍ସ ମାନେ କାମ କରିଛନ୍ତି।
ଅନେକ ମହତ ଲକ୍ଷ୍ୟ ରଖି ଆଗକୁ ଆଗେଇ ଚାଲିଛି। ସାରା ବିଶ୍ୱରେ ସାମାଜିକ ପରିବର୍ତ୍ତନ ଆଣିବା ହେଉଛି ରୋଟାରୀର ମୁଖ୍ୟ ଲକ୍ଷ୍ୟ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ହେଲେ ମାନବିକତା ହେଉଛି ସବୁଠାରୁ ବଡ଼ ଧର୍ମ, ଯାହାକୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସଫଳତାର ସହ କରିଆସୁଛି ରୋଟାରୀ ଇଣ୍ଟରନ୍ୟାସନାଲ। ବିଭିନ୍ନ ସମୟରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ଆସୁଥିବା ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ଭବିଷ୍ୟତରେ ମଧ୍ୟ ଏ କ୍ଷେତ୍ରରେ ଅନେକ ଯୋଜନା କରୁଛି, ଯେଉଁଥିପାଇଁ ଏହାର ସମସ୍ତ କର୍ମକର୍ତ୍ତା ସାଧୁବାଦ ପାଇବାର ହକଦାର। ସଂଗଠନକୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଏଇଠି ରଖୁଛୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।